ଦକ୍ଷିଣ କୋରିଆ ସ୍ଥିତ ହାନ୍ସିଓ ବିଶ୍ୱବିଦ୍ୟାଳୟର ପ୍ରତିନିଧି ଦଳ ବାରିପଦା ଆଦାନୀ କିସ୍ ଆବାସିକ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ଅଧ୍ୟାପକ ପ୍ରଫେସର କିମ୍ସିମ୍ ଜେଙ୍କ ନେତୃତ୍ୱରେ 15 ଜଣ ଛାତ୍ରଛାତ୍ରୀଙ୍କ ଟିମ୍ କିସ୍ ପରିଦର୍ଶନ କରି ଆଦିବାସୀ ଛାତ୍ରଛାତ୍ରୀଙ୍କ ରହଣି ଶୈଳୀ ଏବଂ ପାଠପଢ଼ା ପଦ୍ଧତିକୁ ପରଖିଛନ୍ତି। ଅତ୍ୟାଧୁନିକ ଶ୍ରେଣୀଗୃହ ସାଙ୍ଗକୁ ଛାତ୍ରାବାସ ବୁଲି ଦେଖିଛନ୍ତି। କ୍ୟାମ୍ପସରେ ନିର୍ମିତ 50 ଶଯ୍ୟା ବିଶିଷ୍ଟ ଚିକିତ୍ସାଳୟକୁ ମଧ୍ୟ ବୁଲି ଦେଖିବା ସହିତ ଖୁସି ପ୍ରକାଶ କରିଛନ୍ତି ପ୍ରତିନିଧି ଦଳ। ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଏଭଳି ଅତ୍ୟାଧୁନିକ କ୍ୟାମ୍ପସ ନିଶ୍ଚିତ ଗୁଣାତ୍ମକ ଶିକ୍ଷା ଦେବ ବୋଲି ପ୍ରତିନିଧି ଦଳ କହିଛନ୍ତି। ପ୍ରତିନିଧି ଦଳରେ ଥିବା ଛାତ୍ରଛାତ୍ରୀମାନେ ଆଦାନୀ କିସ୍ ଆବାସିକ ବିଦ୍ୟାଳୟ ବୁଲି ବେଶ୍ ଖୁସି ପ୍ରକାଶ କରିଛନ୍ତି।
Yeah, it's very big and the quality of education will get higher. So I'm so pleased to see this kind of quality of education.
This place looks really good, and I guess the tribal students can get really high quality education here, and it looks really clean. Yes, so I hope they can get good education here.
ଆମର ହ୍ୟାନ୍ସିଓ ୟୁନିଭର୍ସିଟି ସାଉଥ କୋରିଆ ସାଙ୍ଗରେ MOU ଅଛି କିସ୍ ଭୁବନେଶ୍ୱର ସାଙ୍ଗରେ। ତ ଯେହେତୁ ଆମର ଏଇଟା ଫାର୍ଷ୍ଟ ସାଟେଲାଇଟ୍ ସେଣ୍ଟର ମୟୂରଭଞ୍ଜ ବାରିପଦାରେ ଆରମ୍ଭ ହେଲା ଆଦାନୀ କିସ୍ ସ୍କୁଲଟା, ତ ସେମାନେ ଏଇ ସ୍କୁଲ ଦେଖିବା ପାଇଁ ଆସିଛନ୍ତି। ଆଉ ଏଠି ଯେଉଁ ଆଦିବାସୀମାନେ ଅଛନ୍ତି, କେମାନେ ଏଇ ସ୍କୁଲକୁ ଉପଭୋଗ କରିପାରିବେ, ତାଙ୍କ ବିଷୟରେ ଜାଣିବା ପାଇଁ ଆସିଥିଲେ। ସେମାନେ ୱାର୍ଡ଼ ଅଫ୍ ମାଉଥ୍ ଦେବେ ସବୁ ଜାଗାରେ। ଏଠି ଆସିକରି ଯେଉଁ ଅନୁଭବ ସେମାନେ ପାଇଲେ, ସେଇଟା ସେ ତାଙ୍କ ୟୁନିଭର୍ସିଟିରେ ଯାଇକରି କହିବେ, ତାଙ୍କ ସାଙ୍ଗସାଥିରେ କହିବେ, ତାଙ୍କ ସୋସିଆଲ ମିଡ଼ିଆରେ ବି ସେୟାର କରିବେ। ତ ଏଇଟା ହେଉଛି ଗୋଟେ ଭଲ ମାନେ ମେସେଜ ନେଇକି ଯିବେ।